ବୁଝାଇ ନ ପାରିବାରୁ ପିଲାଙ୍କୁ ପିଟିଲା କିଟ୍। ନାଲି ଆଖି ଦେଖାଇ ଛାତ୍ରୀଙ୍କୁ ଧମକାଇଲା। ଜବରଦସ୍ତି ନେପାଳୀ ପିଲାଙ୍କୁ ବସ୍ରେ ଷ୍ଟେସନ ପଠାଗଲା। କିଟ୍ କର୍ତ୍ତୃତ୍ୱରେ ପୂରା ଦେଶ ନେପାଳରେ ହେଲା ବଦନାମ। ଚାପରେ ପଡ଼ି ଅଚ୍ୟୁତ ମାରିଲେ ୟୁ-ଟର୍ଣ୍ଣ। କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ପୁଣି ପିଲାଙ୍କୁ ଡାକୁଛି। କିଟ୍ ବିଶ୍ୱବିଦ୍ୟାଳୟରେ କ୍ୟାମ୍ପସ୍ ସିନା ଶାନ୍ତ ଅଛି, କିନ୍ତୁ ନିଜେ କିଟ୍ ଏବେ ଥେଇ ଥେଇ ହୋଇ ନାଚୁଛି। କାରଣ ବିଶ୍ୱ ଦରବାରରେ ଯେଉଁ କିଟ୍ ଭାରତ ପାଇଁ ସୁନାମ ଅର୍ଜୁଥିଲା, ସେଇ କିଟ୍ର ପ୍ରତିଷ୍ଠାତା ଓ କର୍ତ୍ତୃପକ୍ଷଙ୍କ ଗୋଟିଏ ଭୁଲ ଏବେ ପୁରା କିଟ୍ରେ ତାଲା ଠୁଙ୍କିବାର ଅବସର ନେଇ ଆସିଛି। କାରଣ କିଟ୍ରେ ପାଠପଢ଼ାଠାରୁ ବେଶୀ ଗୁଣ୍ଡାଗର୍ଦ୍ଦିର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଉ ଏସବୁ ମିଡ଼ିଆକୁ ଆସିବା ପରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ କିଟ୍ ଛୋଟ ମୁଣ୍ଡ ଉପରେ ଆକ୍ସନ୍ ନେଉଛି। ଥରେ ଦେଖନ୍ତୁ ଏ ଭିଡ଼ିଓକୁ। ସୋମବାର କିଟ୍ କ୍ୟାମ୍ପସରେ କେମିତି ସିକ୍ୟୁରିଟି ଗାର୍ଡ ନେପାଳୀ ପିଲାଙ୍କୁ ପିଟୁଛନ୍ତି। ଏ ଭିଡ଼ିଓ ଭାଇରାଲ ହେବା ପରେ କିଟ୍ର ମୁଖା ଖୋଲି ଯାଇଥିଲା। ତୁରନ୍ତ କର୍ତ୍ତୃପକ୍ଷ ଆକ୍ସନକୁ ଆସି ଏମିତି ଦୁଃଖଭରା ବିଜ୍ଞପ୍ତି ଜାରି କରିଛନ୍ତି। ଯାହା ଘଟିଯାଇଛି ସେଥିପାଇଁ ଦୁଃଖିତ। ପିଲାମାନେ ଯେଉଁଠି ବି ଅଛନ୍ତି କ୍ୟାମ୍ପସକୁ ଫେରି ଆସିପାରିବେ। ମାଡ଼ ମାରିଥିବା ଦୁଇ ସିକ୍ୟୁରିଟି ଗାର୍ଡକୁ ଚାକିରିରୁ ବହିଷ୍କାର କରାଯାଇଛି। ଏସବୁ ସେତେବେଳେ ପର୍ଯ୍ୟନ୍ତ ଠିକ୍ ଥିଲା, ଯେ ପର୍ଯ୍ୟନ୍ତ କିଟ୍ କର୍ତ୍ତୃପକ୍ଷ କ୍ୟାମ୍ପସ ଶାନ୍ତ ରଖିବାକୁ ଚେଷ୍ଟା କରୁଥିଲେ। ମାତ୍ର କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହେଉଛି ଯେ କିଟ୍ ପ୍ରତିଷ୍ଠାତା ସବୁ ଜାଣିଥିଲେ, ଆଉ ତାଙ୍କ ଚରମବାଣୀ ପରେ ହିଁ ବିଶ୍ୱବିଦ୍ୟାଳୟରେ ଅନ୍ୟ କର୍ତ୍ତୃପକ୍ଷ ଉତ୍ପାତ ହୋଇଥିଲେ।
फोरेंसिक के साथ इसका कुछ संपर्क नहीं है तुम लोग का बैठने का। मैं समझ नहीं पाता हूँ, ऐसे जिद्दी करना अच्छा नहीं है, ऐसे जिद्दी करना अच्छा नहीं है। तो प्लीज तुम लोग जाओ अपना अपना हॉस्टल में, फिर जब आना है तो फिर टाइम लेकर आ जाओ। ऐसे करना अच्छा नहीं है बच्ची लोग, मैं बोल देता हूँ तुम लोग को, ये बिल्कुल अच्छा नहीं है। इतना जोश में मत आओ।
ଥରେ ଦେଖନ୍ତୁ କଲେଜର ଏହି ଦୁଇ ମ୍ୟାଡାମଙ୍କ ଉପରେ କେମିତି ଛାତ୍ରୀମାନଙ୍କୁ ଧମକାଉଛନ୍ତି। ନାଲି ଆଖି ଦେଖାଇ ବ୍ୟାଗ୍ ପ୍ୟାକ୍ କରି ତୁରନ୍ତ କ୍ୟାମ୍ପସ ଛାଡ଼ି ବାହାରିବାକୁ ବାଧ୍ୟ କରୁଛନ୍ତି। ଏପରିକି ପୋଲିସ ଓ କିଟ୍ ପ୍ରତିଷ୍ଠାତାଙ୍କ ନାଁ ନେଇ ତାଙ୍କ ଗୁଣଗାନ କରୁଛନ୍ତି। ପିଲାଙ୍କୁ ତଡ଼ିବା ସହ ଜଣେ ମ୍ୟାଡାମ ନେପାଳ ଏମ୍ବାସିକୁ ବି ଧମକାଉଛନ୍ତି।
ए, छोड़ो तुम्हारे एम्बेसी, चलो।
You all are not safe here.
तुम्हारे एम्बेसी तुम्हारे एम्बेसी तुमको इसमें यहाँ पे क्यों भेजा है?
सुनो, तुमने
फोन पकड़ के बैठे हो रिकॉर्ड करने के लिए।
रिकॉर्ड कर रहे हो, करो, रिकॉर्डिंग करो। नहीं नहीं, कोई बोले नहीं।
देखो इसका attitude देखो।
सामान पैक करो, बोलो मत, सामान जल्दी पैक करो, नहीं तो पुलिस आके पैक करेगा। सामान पैक करो, यहाँ कोई भी मुझे दिखाई नहीं देना चाहिए। जो भी यहाँ दिखाई देगा उसके आगे इसमें डिसिप्लिनरी एक्शन लूंगी मैं, डिसिप्लिनरी एक्शन लूंगी उसके आगे जो मुझे यहाँ दिखाई दिया।
ସତରେ ଜଣେ କର୍ମଚାରୀ ଏତେ ସାହସ କେଉଁଠୁ ପାଇଲେ? ଦୁଇଟି ଦେଶ ନେପାଳ ଭାରତ ମଧ୍ୟରେ ସମ୍ପର୍କକୁ ବି ସେ ବୁଝିପାରିଲେ ନାହିଁ। ତାଙ୍କର ଏପରି ବ୍ୟବହାର କେବଳ କିଟ୍ କଲେଜକୁ କାହିଁକି, ସାରା ଦେଶକୁ ବିଶ୍ୱ ଦରବାରରେ ଲଜ୍ଜିତ କରିବ, ତାହା ବୁଝିପାରିଲେନି କେମିତି? ଅବଶ୍ୟ ବୁଝିବାକୁ ବି ବେଶୀ ସମୟ ଲାଗିଲାନି। ତେଣୁ ତ ଯେଉଁ ପିଲାଙ୍କୁ ବସ୍ରେ ଠୁଙ୍କି ଷ୍ଟେସନ ଛାଡ଼ିଥିଲେ, ସେଇ ପିଲାଙ୍କୁ ପୁଣି ଟଙ୍କା ଯାଚି ମାମଲା ଚାପିବା ସହ ପୁଣି କ୍ୟାମ୍ପସକୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ଏଥିରେ ପୋଲିସ ବି ସହଯୋଗ କରୁଛି।
पीछा कर रहे हैं ये लोग, हम लोग ना जाने दे रहे हैं ना कुछ कर रहे हैं, लात मार के निकाल दिए और यहाँ तक हम लोग पीछा कर रहे हैं।
ଦେଖନ୍ତୁ ଏ ଭିଡ଼ିଓକୁ। କିଟ୍ ଏ ଭିତରେ ଦୁଇ ଦୁଇଟି ଅପିଲ ବିଜ୍ଞପ୍ତି ଜାରି କରିସାରିଲାଣି, ପିଲାଙ୍କୁ କ୍ଷମା ମଧ୍ୟ ମାଗିଲାଣି। ହେଲେ ଛାତ୍ରଛାତ୍ରୀ ଯେଉଁଭଳି ପିଟା ଖାଇ କ୍ୟାମ୍ପସ ଛାଡ଼ିଛନ୍ତି, ସେମାନେ ସତରେ ଆଉ ଫେରିବେ କି ନାହିଁ ତାହା ସନ୍ଦେହ ଘେରରେ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସଂଗଠନ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟର ଲାଇସେନ୍ସ ରଦ୍ଦ ଲାଗି ଅପିଲ କରାଗଲାଣି। ଖୋଦ୍ ବିଜେପି ବିଧାୟକ ବାବୁ ସିଂ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେଣି। ଦେଖାଯାଉ କିଟ୍ ଭବିଷ୍ୟତ ସହ ଆରମ୍ଭ ହୋଇଥିବା ଅନିଶ୍ଚିତତାର ଏ ଖେଳ କେଉଁଠୁ ଯାଇ ଖତମ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।